ଅବସାନାମି ଯସ୍ମାତ୍ ତସ୍ତେନ ଭବିଷ୍ୟତି ମତ ପ୍ରସୂତ ମନାରାଧ୍ୟ ପ୍ରଜେତି ତ୍ୱଂ ଶଶାପସା। ଅବଜାନାସୀ ମାଂ, ମତେ ଯେହେତୁ ତୁ ଅବମାନନା କଲୁ, ମତ ପ୍ରସୂତ ମୋ ଠାରୁ ସୃଷ୍ଟି ହେଇଥିବା ଝିଅ କାମଧେନୁ ଗାଭୀ ସୁରଭିର ଝିଅ ନନ୍ଦିନୀକି ଯଦି ତୁ ସେବା କରିବୁ, ତେ ତୋର ପ୍ରଜା ନିଶ୍ଚିତ ସନ୍ତାନ। ମତ ପ୍ରସୂତ ମନାରାଧ୍ୟ ପ୍ରଜେତିତ୍ୱ ଶଶା ପଶା। ହାତ ଯୋଡ଼ିଦେଲେ ରାଜନ, କହିଲେ ଗୁରୁଦେବ, ମୁଁ ସେ ନନ୍ଦିନୀ ମାକୁ କୋଉଠୁ ପାଇବି? ନା ରାଜା, ତୁମେ ଚିନ୍ତା କର ନା। କହିଲା ଆଶ୍ରମେ ଅଛି ମୋ ନନ୍ଦିନୀ, ଇଏ ଚରାଚର ବନ୍ଦିନୀ, ଆଉ କଳ୍ପ ଲତା ସେ ଇଏ କାମ ଦୁହା କଲ୍ୟାଣୀ।
ଭକ୍ତ ବାଞ୍ଛା
ମୋରି ଆଶ୍ରମରେ ମା ନନ୍ଦିନୀ ଅଛନ୍ତି। ମା ସୁରଭି କହିଛି ତାକୁ ସେବା କଲେ ତୁମେ ସନ୍ତାନ ପାଇବ। ତୁମେ ବିଳମ୍ବ କର ନା ରାଜାରାଣୀ, ଠିକ ସମୟରେ ଆସିଛ। ତୁମେ କାଲି ପ୍ରଭାତରୁ, ବାପା ସାମର ଆମେ ତ ଯିବା ଆଉ, କାଲି ପ୍ରଭାତରୁ ରାଜାରାଣୀ ଦୁଇ ଜଣ ଗୋ ସେବାରେ ମନ ଲଗେଇ ଦିଅ। ଏକତ୍ର ଶୟନ କରିବନି, ପୃଥକ ଶଯ୍ୟା କରିବ ଗୋଶାଳାରେ, କୁଶ ଶଯ୍ୟାରେ ଶୋଇବ। କଣ ପୁଅ ବୁଝୁଛୁ? ତୈଳ ମର୍ଦ୍ଦନ କରିବନି, ଖାଲି ମନକୁ ମନ ଗୋ ସେବା କରିଦବୁ। ଗାଈକି ଚରେଇବାକୁ ନବ, ଗାଈ ଖାଇସାରିବା ପରେ ତୁମ ଐକାନ୍ତିକ ଭକ୍ତି ଉପରେ ନିର୍ଭର କରେ। ଗୋ ସେବା ଠାରୁ ସେବା ଏ ଦୁନିଆରେ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି ହଜାରଟା ବ୍ରାହ୍ମଣ ମାରିଲେ ଯେତିକି ଦୋଷ, ଗୋଟେ ଗାଈକି ମାରିଲେ ସେ ଗାଈ ହେଉଛି ମା। ତେଣୁ ତୁମର ଐକାନ୍ତିକ ଭକ୍ତି ଉପରେ ମା ନନ୍ଦିନୀର କୃପା ନିର୍ଭର କରି ମୁଁ ଖାଲି ରାତି ଧୀରେ ଧୀରେ ପାହି ପାହି ଆସିଛି। ରାଜା ଦିଲ୍ଲୀପ କେମିତି ସେବା କରିବାକୁ ଯାଉଛନ୍ତି, ଗୋଟେ ଶ୍ଲୋକ ଖାଲି ଦ୍ୱିତୀୟ ସର୍ଗରୁ ଉଆଇଁ ଦେବି, ଆଉ ମୋର ପ୍ରଥମ ସର୍ଗ ସରିବ।
ଏଇଠି ସରିଗଲା।
ସରିଗଲା ବୋଲି କଣ ସବୁ ଶ୍ଲୋକ ବୋଲା ଆଣିଛି, ତା ଦେହରୁ ବାଛି ବାଛି ନା
ଯେତିକି ଯାହା ଡିହାକି ଗଲା ଆଉ କଣ।
ତୋର ପାଳିଆ କଣ ଅଛି? ତୁ ଗାୟକକୁ ପ୍ରଶ୍ନ ପଚାରିଲେ ତୁ ବସି ମିଶିରି ପାଣି ପିଉଥିବୁ, ସେଥିରେ କିଛି ନାହିଁ। କହିଲା ଅଥ ପ୍ରଜାନାଙ୍ଗ ଅଧିପ ପ୍ରଭାତେ। ଧୀରେ ଏଡ଼େ ବଡ଼ ହେ କଣ ହେରେ ହେ ଆସ୍ତେ ଆସ୍ତେ କରିବ।
ଆମେ ଖାଉଛେ ହେଇଛି ନା ଆଉ।
ତୁମେ ଚାରିଜଣ ମୁଁ ଏକା, ହେ ହେ ଏମିତି ଗର୍ଜନ କରୁଛ, କମ୍ପଉଛ, ଲୋକଙ୍କୁ କାଲା କରିବ।
କାଲି ମୁଁ ଏକୁଟିଆ କରୁଛି ବସ।
କହିଲା ଅଥ ପ୍ରଜାନାଙ୍ଗ ଅଧିପ ପ୍ରଭାତେ ଜାୟା ପ୍ରତିଗାହିତ ଗନ୍ଧ ମାଲ୍ୟଙ୍ଗ ବନାୟ ପ୍ରୀତ ପ୍ରତିବଦ୍ଧ ବତ୍ସା ଯଶୋଧନ ଧେନୁ ମୃଷେ ମୃମୋଚ। ଯଶୋଧନ ଧେନୁ ମୃଷେ ମୁର୍ମୋଚ କହିଲୁ, ଯଶୋଧନ ଧେନୁ ମୃଷେ ମୁର୍ମୋଚ।
ବୁଲେଇକି ତମେ ତ ଗାୟକ କହେ ମତେ କଣ ପଚାରୁଛ?
ଅଥ ପ୍ରଜାନାଙ୍ଗ ଅଧିପ କହ ଦିଲ୍ଲୀ
ଦିଲ୍ଲୀପ
ନିଜେ ମା ନନ୍ଦିନୀଙ୍କର ସେବା କରି ଖାଇବାକୁ ଦେଇ ସାରି ତାର ବାଛୁରୀକି ପେଟେ କ୍ଷୀର ପିଆଇ ବାଛୁରୀକି ବାନ୍ଧି ଗାଈକି ଯଶୋଧନ ଧେନୁ ବଶିଷ୍ଠଙ୍କ ଧେନୁକୁ ଭୁଲି ଏଇଠି ରହିଲା।
ବାସ୍ ବାସ୍ ରହିଲା ଆଉ।
ଶରତ ବାବୁ, ମୋର ଯେତିକି ସାମର୍ଥ୍ୟ ମୁଁ 16ଟି କଣ ଚିହ୍ନ କହିଛି, ଆଉ 16ଟି ଚିହ୍ନ ତୁମେ କହିଛି।
32 ବିଦ୍ୟା। ହଁ, ଦିପାଦ ଶ୍ଲୋକ ପଢିକି କହିଛନ୍ତି, ପ୍ରମାଣ ଦେଇଛନ୍ତି ଚନ୍ଦ୍ରହାତ କଳସଂ ତ୍ରିକୋଣ ଭୂମିଷ୍ଠ।
18 32 ବିଦ୍ୟାରୁ 18 ବିଦ୍ୟା।
32ଟା ବିଦ୍ୟା ଅଛି।
ଖଂ ଗୋସ୍ପଦ ସ୍ଫଟିକಂ।
ହଁ।
18ଟା ବିଦ୍ୟା କହିଛି, ଆଉ 14ଟି ବିଦ୍ୟା କହିଲେ ଦିଲ୍ଲୀପଙ୍କର 32 ଦାନ୍ତରେ 32 ବିଦ୍ୟା ହବ ଯେ ଇଏ ବିଦ୍ୟା ଯେମିତି ତା ଭିତରେ ନଥିବ। ନଥିବ ଶିକ୍ଷାକଳ୍ପ ବ୍ୟାକରଣ ଛନ୍ଦ ନିରୁକ୍ତି ଜ୍ୟୋତିଷ, ନଥିବ ଚାରିବେଦ, ନଥିବ ପୁଅ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ୍ୟ, ଅର୍ଥଶାସ୍ତ୍ର, ପୁରାଣ, ଧର୍ମଶାସ୍ତ୍ର, ଏସବୁ କିଛି ନଥିବ।
ୟାକୁ ଛାଡ଼ିକି 14 କହିବ।
ଆକୁ ଛାଡ଼ିକି 14 ବିଦ୍ୟା।
ଇଏ 14 କହିବ, ସେ 16 କହିବ।
ଆଉ କେମିତି ଗାଈ ଚରା ହବ ଟିକେ କହିବ।
ମୁଁ ପଚାରିଛି ପ୍ରଶ୍ନ ଯେ ଭୂମିରୁ ଜନ୍ମ ନେଲେ କିଏ? ମଙ୍ଗଳ ଗ୍ରହ। ଅନଳରୁ ଧୃଷ୍ଟଦ୍ୟୁମ୍ନ ଜନ୍ମ ନେଲେ ଜଳରୁ ଜଳନ୍ଧର।
ଆଜ୍ଞା।
ପବନରୁ ଜନ୍ମ ନେଲେ ପାବନୀ ଆଞ୍ଜନେୟ ପବନନନ୍ଦନ ହନୁମାନ ଭୀମ।
ଭୀମ। ଆଜ୍ଞା।
ଆକାଶରୁ କୋଉ ପୁଅ ଜନ୍ମ?
କୋଉ ପୁଅ ଜନ୍ମ? ଆଚ୍ଛା, ଝିଅ କଥା କହିଥିଲେ।
ଆକାଶରୁ ପବନରୁ କୋଉ ଝିଅ ଜନ୍ମ? ବିଜୁଳି କନ୍ୟା ହବନି।
ନା।
ଇଏ ଶଳା ଅଟକେଇ ଦେଲୁ କାଇଁ?
ସମ୍ପର୍କ ବଢିବ, ତମେ କଣ ଶଳା ଫଳା କହୁଛ?
ଶିରୋନ୍ୟଜ ପୁଷ୍ପ ଧନ ରୁହ ରତିପତି ମକର ଧ୍ୱଜାତ୍ମ। କହିଲା ଇଏ ଶଳା ଚୁଟି କଟା ପୁଅ କେମିତି ଚଟକ ହଉଛି। ତମ ଗାୟକ କହୁନି ଆମର ହଉନି। ହଉନି, ତୁମେ ମୋ ପିଲା ଛୁଆ ପୋଷୁଛ, ମୋର ଠିକ ହଉଛି, ହଉକିରି ଏତିକି ବଳୁଛି। କହିଲା ଶଳା ଚୁଟି କଟା ପୁଅ, ବାପା ଭଲ ହଉନାହିଁ। ଶଳା ଚୁଟି କଟା ପୁଅ ସଗି ମାଇଲା ଲୋ। ସେଦିନ ଯମୁନା ଘାଟେ, ସେଦିନ ଯମୁନା ଘାଟେ ମୋପଣତ ହେଇଛି, ମୋପଣତ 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 ଧରିଲା।
ଶଳା ଚୁଟି କଟା ପୁଅ
ପ୍ରଭୁ
ଶଳା ଚୁଟି କଟା
ବରାବର ପରେ ନିବେଦନ ମଣ୍ଡନ ସମସ୍ତଙ୍କ ଠାରେ ମୋର ଲାଗିଗଲା
ଶଳା ଚୁଟି ଚୁଟି କଟା ପୁଅ।
ହରିବୋଲ ହୁଅ ହୁଳି ସଙ୍ଗେ ମା।